ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ସେହି ଦାରୁଠେଙ୍ଗ ଜାଗାକୁ, ଯେଉଁଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେଉଁଭଳି ଭାବରେ ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଅଞ୍ଚଳରେ ଡମ୍ପିଂ ୟାର୍ଡରେ ଅଳିଆ ପକାଇବାକୁ ନେଇ ଏକ ପ୍ରକାର ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି, କିଭଳି ସ୍ଥିତି ବର୍ତ୍ତମାନ ରହିଛି ସେଠାରେ?
ମନ୍ଦାକିନୀ, ବର୍ତ୍ତମାନ ଯାହା ସ୍ଥିତି ରହିଛି ଦାରୁଠେଙ୍ଗ ଗ୍ରାମର, ଆଜି ଯାହା ସୂଚନା ରହିଛି, ସକାଳୁ ପ୍ରାୟ 16 ପ୍ଲାଟୁନ ପୋଲିସ ସହ ଡିସିପି ସତ୍ୟବ୍ରତ ଭୋଇ ଦାରୁଠେଙ୍ଗ ଗ୍ରାମକୁ ଆସିଥିଲେ। ଏଠାରେ ଥିବା ଭୁଆଶୁଣି ଡମ୍ପିଂ ୟାର୍ଡରେ ପ୍ରାୟ 20 ଟ୍ରକ୍, 20ରୁ 25 ଟ୍ରକ୍ ଅଳି ଆଣି ପକାଇ ସାରିଥିଲେ। ଏହାକୁ ଯେତେବେଳେ ସକାଳେ ଦାରୁଠେଙ୍ଗ ଗ୍ରାମବାସୀ ଜାଣିବାକୁ ପାଇଲେ, ସେମାନେ ରାସ୍ତା ରୋକ କରି ରାସ୍ତାରେ ଗଛ ଡାଳ ଥୋଇ, ପଥର ଥୋଇ, ନିଆଁ ଜାଳି ଏହାର ପ୍ରତିବାଦ କରିଥିଲେ। ପ୍ରତିବାଦ ସମୟରେ ପୋଲିସ ସହ ଦାରୁଠେଙ୍ଗ ଗ୍ରାମର ଗ୍ରାମବାସୀଙ୍କର ଜୋରସୋର ଧସ୍ତାଧସ୍ତି ହେଇଥିଲା। ତେବେ ଆସନ୍ତୁ ଆମେ ଦାରୁଠେଙ୍ଗ ଗ୍ରାମବାସୀଙ୍କୁ ପଚାରି ବୁଝିବା ଧସ୍ତାଧସ୍ତି ବେଳେ କଣ ସିଚୁଏସନ ଥିଲା। ମ୍ୟାଡାମ, ଧସ୍ତାଧସ୍ତି ବେଳେ କଣ ସିଚୁଏସନ ଥିଲା? ପୋଲିସ ଆପଣଙ୍କୁ କଣ କରିଥିଲା?
ମୋର ଗୋଟେ ଯା ସେ ଛିଡା ହେଇଥିଲା, ତାଙ୍କ ଲେଡିଜ ପୋଲିସ ଥାଉ ଥାଉ ଜେଣ୍ଟସ ପୋଲିସ ବାଡେଇକିରି ମାନେ ମୁଣ୍ଡ ଫାଟି ଯାଇଛି, ବ୍ଲଡ ବହୁଛି, ପୁରା ବେହୋସ। ତାକୁ ଚନ୍ଦକା ମେଡିକାଲ ଫେରେଇ ଦେଲା। କିଟ୍ ନେଇକି 6 ନମ୍ବର ନେଇକି କୁଆଡେ ଯାଇଛନ୍ତି, କଣ ତା ଅବସ୍ଥା କଣ ହେଇଥିବ ଆମେ ବି ଜାଣିନୁ। ଦେହ ଯାକ ବ୍ଲଡ, ଦି ତିନି ଜଣ ବି, ଆଉ ଜଣେ ବି ହାତରେ ବ୍ଲଡରେ ବୁଡି ଯାଇଛି। ଏଇଟା ବି ମୋର ବ୍ଲଡରେ ବୁଡି ଯାଇଛି।
ଆଚ୍ଛା, ଏଠାରେ ପୁରୁଷ ମହିଳା ପୋଲିସ ଥାଉ ଥାଉ ପୁରୁଷ ପୋଲିସ ମାନେ ଆପଣ ସହ ଧସ୍ତାଧସ୍ତି ହେଲେ, କଣ କହିବେ ସେ ବିଷୟରେ?
ନାଠି ମାଡରେ ତ ଇଏ କରିଛନ୍ତି, ପେଲା ପେଲି ଠେଲା ଠେଲି କରିକିରି, ଆଉ କଣ କହିପାରିବିନି ମୁଁ।
ଆଚ୍ଛା, ଆପଣଙ୍କର କେତେ ଜଣ ମହିଳା ଏଭଳି ଆଘାତ ହେଇଛନ୍ତି?
5 ଜଣ, 5-6 ଜଣ ଖଣ୍ଡେ। ତାପରେ ପୁଣି 5-6 ଜଣ ପଟେ ଭିଡ଼ିକି ନେଇଗଲେ, ଗାଡିରେ ବସେଇଦେଲେ।
ଆଚ୍ଛା, ମହିଳାମାନେ ଆଘାତ ହେଇସାରିଲା ପରେ ପୋଲିସ ସେମାନଙ୍କୁ ନେଇ ଡାକ୍ତରଖାନାରେ ଛାଡ଼ିଲା ନାଇଁ ଆପଣମାନେ ଡାକ୍ତରଖାନା ନେଇଗଲେ?
ପୋଲିସ ନୁହଁ, ପୋଲିସ ନାଇଁ, ଆମେ ନିଜ ଅଟୋରେ ପଠେଇଛୁ। ମୁଁ ବି ଧରି ଧରିକି ପଠେଇଛି।
ଆଚ୍ଛା, ଏବେ ବର୍ତ୍ତମାନ ଡାକ୍ତରଖାନାରେ କିଭଳି ରହିଛି ସେମାନଙ୍କର ପରିସ୍ଥିତି?
ଆମେ କେମିତି ଜାଣିଲୁ? ଆମେ ତ ଏଠି ଅଛୁ, ଆଉ ଆମେ କେମିତି ଜାଣିଲୁ? କଣ ଅବସ୍ଥା ବି ଆମେ ତାର ଜାଣିନୁ। ହଁ।
ଆଚ୍ଛା, କିଭଳି ରହିଥିଲା ସକାଳୁ ଆନ୍ଦୋଳନ? କିଭଳି ପୋଲିସ ପ୍ଲାଟୁନ ଆସିକି ଏଇଠି ଆପଣମାନେ ଧସ୍ତାଧସ୍ତି କରିଥିଲା? କେମିତି ଅଳି ଆଣି ପକେଇଥିଲେ? କଣ ଆକ୍ଚୁଆଲି ଆପଣ ପ୍ରତିବାଦ ରହିଛି?
ପ୍ରଥମ କଥା ମ୍ୟାଡ଼ାମ, ଆମେ ପ୍ରଶାସନକୁ ବାରମ୍ବାର ସମ୍ମାନ ଦେଇ ଆସିଛୁ। ପ୍ରଶାସନ ଆମକୁ ମାସ ପରେ ମାସ, ଦିନ ପରେ ଦିନ ସମୟ ଦେଇ ତା ଶେଷରେ ଆମ ହାତରେ ଛଳନା କରିଛି। ଆଜି ରାତି ଅଧିଆ 4ଟା ରାତିରୁ ଆମକୁ କାହାକୁ ନ ଜଣେଇ ପ୍ରଶାସନ ପୋଲିସ ଧରିକି ଗୁଣ୍ଡାଗିରି କରି ଏଠି ଅଳିଆ ପକଉଛି। ଆଉ ମୁଁ ଖାଲି ଅନନ୍ତ ନାରାୟଣ ଜେନାଙ୍କୁ ଏତିକି କହୁଛି, ତାଙ୍କର ଯଦି ଦମ ଅଛି ସିଏ ଦାରୁଠେଙ୍ଗ ଗାଁବାସୀଙ୍କ ସାଥିରେ ଆଲୋଚନା କରନ୍ତୁ, ପଞ୍ଚାୟତରେ ପଲ୍ଲୀ ସଭା କରନ୍ତୁ। ଆଉ ଏମିତି ରାତି ଅଧିଆ ଚୋରଙ୍କ ଭଳିଆ ପୋଲିସକି ଧରି ଗୁଣ୍ଡାରାଜ କରି ଅଳିଆ ପକେଇବା, ଏଇଟା ହେଉଛି ତାଙ୍କର ଅମାନୁଷିକ କାର୍ଯ୍ୟ। ସେ ଏଇଟା ଠିକ୍ କରୁନାହାନ୍ତି। ତେଣୁ ପ୍ରଶାସନକୁ ତ ଆମେ ବାରମ୍ବାର ସମ୍ମାନ ଦେଇଅଛୁ, ସେ କାହିଁକି ଆଜି ଆମର ନିରୀହ ଲୋକଙ୍କୁ ଲାଠିଚାର୍ଜ କଲେ ଆଉ ପୋଲିସ ଦ୍ୱାରା ଗୁଣ୍ଡାଗିରି କରି ଏ ଅଳିଆ ପକାଉଛନ୍ତି?
ଆଚ୍ଛା, ଭୁଆଶୁଣି ଡମ୍ପିଂ ୟାର୍ଡରେ ବହୁତ ଦିନ ଧରି ଅଳିଆ ନ ପକେଇବା ନେଇ ଗ୍ରାମବାସୀ ଆପଣମାନେ ଦାବି କରୁଥିଲେ, ଏ ପାଇଁ ବହୁତ ପ୍ରତିବାଦ କରିଛନ୍ତି, ମେୟରଙ୍କୁ ସ୍ମାରକପତ୍ର ଦେଇଛନ୍ତି, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି। କାଲି ଗୋଟେ ସର୍ବଦଳୀୟ ବୈଠକ ବସିଥିଲା ଏଠି, ଯୋଉଠି ବସନ୍ତ ପଣ୍ଡା ଆସିଥିଲେ, ପିସି ସଭାପତି ପ୍ରସାଦ ହରିଚନ୍ଦନ ଆସିଥିଲେ, ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆସିଥିଲେ। ମିଟିଂରେ ଆଲୋଚନା ହୋଇଥିଲା କି ଏଠାରେ ଅଳିଆ ପଡ଼ିବ ନାହିଁ। ତଥାପି ସେ ମିଟିଂରେ ବିଜେଡିର କେହି ତୁଙ୍ଗ ନେତା ସେମିତି ସାମିଲ ନଥିଲେ। ତେବେ ଆଜି କଣ ପାଇଁ ହଠାତ୍ ସକାଳୁ ସେଠାରେ ଅଳିଆ ପକେଇଲେ?
ଆଜି ରାତି ଅଧିଆ, କାଲି ଶୁଣ, କାଲି ଆମେ ଯୋଉ ପ୍ରତିବାଦ ସଭା କରିଥିଲୁ, ଆମେ ସେଟାକୁ ବିଧାନସଭାରେ ଉପସ୍ଥାପନ କରିଥିଲୁ। ଆମର ବିରୋଧୀ ଦଳ ନେତାମାନଙ୍କୁ କହିଥିଲୁ ବିଧାନସଭାରେ ଉପସ୍ଥାପନ କରିବେ, ଆମକୁ ନ୍ୟାଯ୍ୟ ଦାବି ଦିଆଯାଉ। ଆମେ ଅନ୍ୟାୟ ବିରୁଦ୍ଧରେ ଲଢୁଛୁ, ସରକାରଙ୍କ ଅନ୍ୟାୟ ବିରୁଦ୍ଧରେ ଲଢୁଛୁ। ଏଠି 25,000 ଲୋକ ଆଜକୁ 8 ବର୍ଷ ହେଲା ଅଳିଆ ପଡ଼ିଲାଣି, ଏଠି ଅଧ କେଜି ବିଚିଂ ବି ସରକାର ପକେଇ ନାହାନ୍ତି। ସେମାନେ ମିଛରେ ଗୋଟେ କହୁଛନ୍ତି ଆମକୁ ହାଇକୋର୍ଟ ଦେଇଛି ଅର୍ଡର, ମିଛ ପ୍ରତିଶ୍ରୁତି। ମେୟରଙ୍କର ଇଏ ଗୋଟେ ମିଛ ପ୍ରତିଶ୍ରୁତି, ହାଇକୋର୍ଟ ଅର୍ଡର ଦେଇଛି କହି ଏଠି 8 ବର୍ଷ 9 ବର୍ଷ ହେଲା ଅଳିଆ ପକେଇଲେଣି, ଗୋଟେ କେଜି ବିଚିଂ ପକେଇ ନାହାନ୍ତି। ଆଜି 8 ଦିନ ହେଲା ଅଳିଆ ଉଠୁନି, ରାଜଧାନୀବାସୀଙ୍କ ମୁଣ୍ଡ ବଥିଲାଣି, କିନ୍ତୁ ଏଠି 8 ବର୍ଷ ହେଲା ଅଳିଆ ପଡ଼ିଲାଣି, ଏଠି 25,000 ଲୋକ କେମିତି ଅଛନ୍ତି? ଏ ନବୀନ ସରକାର ଚିନ୍ତା କରୁଛି? ଏ ନବୀନ ସରକାର ଖାଲି ଗୁଣ୍ଡାଗିରି କରି, ଏ ପୋଲିସ ମାନଙ୍କୁ ଧରି ଗୁଣ୍ଡାଗିରି କରି ଶାସନ ଚଳେଇଛି।
ଆଚ୍ଛା, ଏଠାରେ ଅଳିଆ ପକେଇବା ଦ୍ୱାରା ଆପଣଙ୍କ ଗ୍ରାମବାସୀଙ୍କର କଣ କଣ ରୋଗ ସବୁ ହଉଛି?
ହଇଜା, ମ୍ୟାଲେରିଆ, ପ୍ରଥମ ରୋଗ ହେଉଛି କ୍ୟାନ୍ସର। ଏବେ 2 ଦିନ ହେଲା କ୍ୟାନ୍ସରରେ 2 ଜଣ ମରିଛନ୍ତି। ବହୁତ ଲୋକ କ୍ୟାନ୍ସରରେ ମଲେଣି। ହଇଜା, ଗୋରୁ ଗାଈ, ଗୃହପାଳିତ ପଶୁ ବହୁତ ମଲେଣି। ଆଉ ମାଛି ଏତେ, ମଶା ଏତେ, ଲୋକ ମଶାରୀ ନ ଟାଙ୍ଗିଲେ ଘରେ ଶୋଇପାରୁନାହାନ୍ତି କି ଭାତ ଖାଇ ପାରୁନାହାନ୍ତି। ବିଭିନ୍ନ ପ୍ରକାର ବହୁ ମହାମାରୀ ରୋଗ ଏଠି ବ୍ୟାପିଲାଣି।
ଆଚ୍ଛା, ଦାରୁଠେଙ୍ଗର ଭୁଆଶୁଣି ଡମ୍ପିଂ ୟାର୍ଡରେ ଅଳିଆ ପକାଇବା ଦ୍ୱାରା ଦାରୁଠେଙ୍ଗ ଗ୍ରାମବାସୀଙ୍କୁ ବହୁତ ରୋଗ ହେଉଛି। କ୍ୟାନ୍ସର, ଡାଇରିଆଠୁ ଆରମ୍ଭ କରି ହଇଜା ପର୍ଯ୍ୟନ୍ତ ରୋଗ ହେଉଛି। ଆସନ୍ତୁ ଆମେ କିଛି ମହିଳାଙ୍କୁ ପଚାରି ବୁଝିବା କଣ ରହି ସେମାନଙ୍କ ଘର ପରିସ୍ଥିତି, ସେମାନଙ୍କ ଛୁଆମାନେ କୋଉ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି।
କାଲି ଆମର ମିଟିଂ ହେଇଥିଲା, ବହୁତ ନେତା ଆସିଥିଲେ। ନେତାଙ୍କ ମୁହଁରେ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ଆଉ ପକେଇବୁ ନାହିଁ ଅଳିଆ। ଆଉ ଯାହା ଗୁଡ଼ା
ଅଳିଆ ପକେଇବା ଦ୍ୱାରା ଆପଣ ଗ୍ରାମବାସୀଙ୍କ ଛୁଆ ପିଲାଙ୍କର କଣ ସବୁ ରୋଗ ଏଠି ହଉଛି?
ଡାଇରିଆ ହେଇଯାଉଛି, ଆଉ ହଇଜା, ମାନେ ଯାହା ପାଉଛି ରୋଗ ବାଇରୋଗରେ ମରୁଛନ୍ତି। ଆଉ କଣ କ୍ୟାନ୍ସର ହେଇଯାଉଛି। କ୍ୟାନ୍ସରରେ କାଲି 2 ଜଣ ମରିଯାଇଛନ୍ତି। ଆଜି ରାତିରେ ସେ ଚୋରଙ୍କ ଭଳିଆ ଆସି ଅଳିଆ 20-25 ଟ୍ରିପ୍ ପକେଇ ସାରିଲେଣି। ଆମ ମହିଳାମାନେ ଆମେ ସମସ୍ତେ ଆସିକି ଦାନ୍ତପତ୍ର ଘଷିନୁ, କିଛି ନାହିଁ। ଏ ତାଙ୍କର ଲେଡିସ୍ ପୁଲିସ ଥାଉ ଥାଉ ସେ ଜେଣ୍ଟସ ପୁଲିସ ବାଡ଼େଇ 3 ଜଣ ସ୍ତ୍ରୀ ଲୋକ ଆମର ଯାଇ ମେଡିକାଲରେ ଆଡମିସନ ହେଇଛନ୍ତି। ଚନ୍ଦକା ଡାକ୍ତର ଫେରେଇ ଦେଲା, ସେ କୋଉଠିକି ଗଲେ ଜାଣିପାରିଲେନି କି।
ଆଚ୍ଛା, ମେୟରଙ୍କୁ ଏ ବିଷୟରେ ଆପଣ ପ୍ରପରଲି ଜଣେଇଥିଲେ, କଣ କହୁଛନ୍ତି ମେୟର?
ମେୟର କହୁଛନ୍ତି ଆମେ ଏଇଟା ଡିସାଇଡ୍ କରିବୁ, ମାସେ ଆମକୁ ମହଲତବ ଦିଅ, 8 ଦିନ ଆମକୁ ମହଲତବ ଦିଅ, 4 ଦିନ ଆମକୁ ମହଲତବ ଦିଅ କହୁଛନ୍ତି, କିନ୍ତୁ କଥା କିଛି କରୁନାହାନ୍ତି। ଆମେ କଣ କରିବୁ? ଆମେ ମରିଗଲୁ, ଆମ ଛୁଆ ପିଲା କେହି ମାନେ ଭଲ ନାହାନ୍ତି, ଖାଇବି ଗଣ୍ଡା ପାଇଲୁନି, ମାଛି ଡାଉଁଶ ଖାଇଗଲେ, ଆଉ ରୋଗ ବୈରାଗରେ ମଲେ।
ଶୁଣିବାକୁ ମିଳୁଛି ଛୁଆ ପିଲାଙ୍କୁ ରୋଗ ହେବା, ଆପଣ ଗାଈ ଗୋରୁ ମଧ୍ୟ କିଛି ରୋଗ ହେଇଛି, ଗାଈ ଗୋରୁ ବି ବହୁତ ମଲେଣି, କଣ କହିବେ?
ଗାଈ ଗୋରୁ ସମସ୍ତେ ତ ମରୁଛନ୍ତି। ଆଉ ଗାଈ ଗୋରୁ କଣ, ଗାଈ ଗୋରୁ ମଣିଷ ଛେଳି ମେଣ୍ଢା ସମସ୍ତେ ମଲେ। ଆଜି କଣ କରିଛନ୍ତି, ଚୋରଙ୍କ ଭଳିଆ ଆସି ପକାଇ ଆମ ଗାଁରୁ ଯିଏ ମୁଖିଆ ମୁଖିଆ ଲୋକ 7-8 ଜଣ ନେଇକି ବସେଇଛନ୍ତି, 7-8 ଜଣ ନେଇକି ବସେଇଛନ୍ତି। ସେମାନେ ହଉଛନ୍ତି ଆମ ଅନ୍ନଦାତା।
ଆଚ୍ଛା ମାଉସୀ, କଣ କହିବେ, କେମିତି ପ୍ରତିବାଦ ରହିଛି, ଆପଣ ମାନେ କଣ ବିରୋଧ କରୁଛନ୍ତି, ପୋଲିସ ଶୁଣୁନି ଆପଣଙ୍କ
ସମସ୍ତ କଥା ଛାଡ଼ନ୍ତୁ, କେତେ ଲୋକ ମରିଛନ୍ତି ହଜିଛନ୍ତି, ମିଛ ମାନୁଛନ୍ତି। ଦେଖ କେମିତିଆ ରୋଗ ନା ଆଜି ଆସିନି, ମୁଁ ଏଇନା ଚିପି ଦେଇଛି, ଦେଖ କେମିତି ପୂଜ ଦେଖୁଛ, ମତେ ହେଇଗଲାଣି, ମୋ ମୁଣ୍ଡ କ୍ୟାନ୍ସର ହେଇଗଲାଣି। ଆପଣ ନବୀନ ପଟ୍ଟନାୟକର ଛାଇ ନାହିଁ, ଆମ ଦୋଷ ଛାଇ ଛପେଇ ଦଉଛି। କିନ୍ତୁ ମୋ ଆଖିରେ ମୋ ମୁଣ୍ଡରେ କ୍ୟାନ୍ସର ହେଇଛି, ଦେଖ ହେଇଛି କ୍ୟାନ୍ସର ରୋଗ ହେଇଛି।
ଆପଣ ଲାଗୁଛି ଏଇ ଯୋଉ ଡମ୍ପିଂ ୟାର୍ଡ ଅଳିଆ ପକେଇବା ଦ୍ୱାରା ଆପଣ ମାନଙ୍କୁ
ହଁ, ଡାକ୍ତର କହିଲା ତମ ମୁଣ୍ଡରେ କ୍ୟାନ୍ସର ହେଇଯାଇଛି।
ଡାକ୍ତର କଣ କହିଲା ଆପଣଙ୍କୁ?
କହିଲେ କ୍ୟାନ୍ସର ରୋଗ।
ମାନେ ଏଇ ଅଳିଆ ପକେଇବା ଦ୍ୱାରା ଏଇ ଯୋଉ କୁହାଯାଉଛି ଡମ୍ପିଂ ୟାର୍ଡରୁ ଯୋଉ ଗୋଟେ ନିଆଁ ଜଳୁଛି, ଗୋଟେ ଗ୍ୟାସ ନିର୍ଗତ ହଉଛି।
4 ଦିନ ହେଲା ଜ୍ୱର ହଉଛି, ଏଇ ମଶାଖିଆ ଜ୍ୱର ଭଲ ହଉନି। ସେଇ ଜ୍ୱରରେ ଆସିଥିଲି, କହିକି ଯାଇଥିଲି, ଫେଣି ସେ ଜ୍ୱରରେ ଉଠିକି ଯାଇଛି କହିବାକୁ। କଣ ପାଇଁ ଆମ ଗାଁକୁ ନ୍ୟାୟ ଦଉନା? କଣ ପାଇଁ ଆଉଛି ରାଜଧାନୀରୁ ଅଳିଆ ଉଠେଇକି? ସେ 8 ଦିନ ସମ୍ଭାଳି ପାଇଲାନି, ଆମେ 8 ବର୍ଷ କେମିତି ସମ୍ଭାଳିଛୁ? କଣ ପାଇଁ ସେ ନବୀନ ପଟ୍ଟନାୟକକୁ ଆଣନ୍ତୁ ଏଠିକି।
ଆଚ୍ଛା, ଏପର୍ଯ୍ୟନ୍ତ ବି ଅଳିଆ ପକେଇବା ବିଏମସି ଜାରି ରଖିଛି, କଣ କହିବେ, କେମିତି ଏହାର ପ୍ରତିବାଦ କରିବେ? ଆପଣଙ୍କ କଥା ତ ପୋଲିସ ଶୁଣୁନାହିଁ, କର୍ତ୍ତୃପକ୍ଷ ଶୁଣୁନାହାନ୍ତି, କଣ କରିବେ ଆପଣ?
ଆମେ ଶରତ ଯିବୁ, ଆମକୁ ଧରିକି ଆମେ ସେ ଅଳିଆ ଗାଡ଼ିରେ ଠିଆ ବସିଯିବୁ, ସିଏ ସମସ୍ତେ ଚଳେଇ ଦେଇକି ଯିବ। ସେ ଯୋଉ ମତେ କହି ଆସିନି ମୁଁ ତ।
ଆଚ୍ଛା, କାଲି ଏଠି ସର୍ବଦଳୀୟ ମିଟିଂ ବସିଥିଲା, ଏଠି ପୁରା ଡିସିସନ ନିଆ ହେଇଥିଲା କି ଦାରୁଠେଙ୍ଗର ଯୋଉ ଭୁଆସୁଣୀ ଡମ୍ପିଂ ୟାର୍ଡ ଅଛି ସେଠାରେ ଅଳିଆ ପଡ଼ିବ ନାହିଁ। ତଥାପି ସକାଳୁ ଅଚାନକ ଭାବେ ରାତି 4ଟାରୁ ଆସିକି ଟ୍ରକ୍ 25 ଟ୍ରକ୍ ପାଖାପାଖି ଅଳିଆ ବିଏମସି ଆଣିକି ଏଠି ପକେଇ ସାରିଲେଣି। ତେବେ ଆସନ୍ତୁ ଗ୍ରାମବାସୀଙ୍କ ସହ ପଚାରି ବୁଝିବା କେତେ ସକାଳୁ ଅଳିଆ ଟ୍ରକ୍ ଆଣି ଏଠି ପକେଇଥିଲେ, କଣ ରହିଛି ଏଭଳି ପରିସ୍ଥିତି? କେତେ ସକାଳୁ ଏଠି ଆଣି ଅଳିଆ ପକେଇଥିଲେ?
ସକାଳ 6ଟାରୁ ଆସିକି ଅଳିଆ ଏଠି ପଡ଼ିଛି ଏଠି।
କେତେ ଆମେ ଶୁଣାଉଛୁ କି ରାତି 4ଟାରୁ ଅଳିଆ ଆଣି ପକଉଛନ୍ତି, ଏଠି 25 ଖଣ୍ଡେ ଟ୍ରକ୍ ଅଳିଆ ପଡ଼ିସାରିଲାଣି, ଏପର୍ଯ୍ୟନ୍ତ ବି ଅଳିଆ ପକେଇବା ଜାରି ରହିଛି। କେମିତି ଆପଣ ପ୍ରତିବାଦ କରିବେ, କେମିତି ଆକୁ ଅଟକେଇବେ?
ରାଜରାସ୍ତାରେ ବିକ୍ଷୋଭ ହେବ, ଭୁବନେଶ୍ୱରରେ ଦରକାର ପଡ଼ିଲେ ଭୁବନେଶ୍ୱରରେ ବି ବିକ୍ଷୋଭ ହେଇପାରେ। ତାପରେ ସବୁ ରାତି ଅବରୋଧ ବି ହେବ, ଦରକାର ପଡ଼ିଲେ ପାଣି ବି ଭୁବନେଶ୍ୱର ପାଇଁ ପାଣି ବି ଯେଉଁ ପାଇପ୍ କନେକ୍ସନ୍ ପାଇପ୍ ପାଣି ବି ଦରକାର, ପାଣି ପାଇପ୍ ବି ଫଟା ଯାଇପାରିବ ଦରକାର ପଡ଼ିଲେ।
କଣ କହିବେ?
ଦେଖନ୍ତୁ, ଆପଣ କାଲି ଦେଖିଥିବେ ନ୍ୟୁଜ୍ ମିଡ଼ିଆ ଭାଇମାନେ କାଲି ଦେଖିଥିବେ, ସବୁ ଟେଲିକାଷ୍ଟ ହେଇଥିବ, ଲାଇଭ୍ ଟେଲିକାଷ୍ଟ ବି ହେଇଥିବ। କାଲି ଯେଉଁଭଳିଆ ପ୍ରକାର କାଲି ଆଲୋଚନା ହେଇଥିଲା, ତାର ଅବମାନନା ପ୍ରଥମେ ବିଏମସି ଅନନ୍ତ ନାରାୟଣ କରିଛି ଏବଂ ଆଗାମୀ ଦିନରେ ଆମ ଦାରୁଠେଙ୍ଗ ଗ୍ରାମବାସୀ ଆହୁରି ବିକ୍ଷୋଭ କରିବ, ରାଜଧାନୀରେ ବିକ୍ଷୋଭ କରିବ, ଦରକାର ହେଲେ ପୁରା ସୁପ୍ରିମକୋର୍ଟ, ହାଇକୋର୍ଟ, ତା ଉପରେ ଉପରେ ଯୁଆଡ଼େ ବି ଯିବ, ଦିଲ୍ଲୀ ଯିବ।
ମେୟର କହୁଛନ୍ତି କି ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ସ୍ପେସିଫିକ ଏଇ ଜାଗାରେ ଅଳିଆ ପକେଇବା ପାଇଁ, ବଟ୍ ଆପଣ ଗ୍ରାମବାସୀ ମାନେ କହୁଛନ୍ତି ହାଇକୋର୍ଟ ସେମିତି ନିର୍ଦ୍ଦେଶ ନାହିଁ, କଣ ରହିଛି?
ଦେଖନ୍ତୁ, କୌଣସି ଜାଗାରେ ଯଦି ଜଣେ ଆଲୋଚନା ଉଭୟ ପାର୍ଟି ନ, ଉଭୟ ଗ୍ରାମବାସୀ ଏବଂ ମେୟର ଯଦି ନ ବସନ୍ତି, ତା ଦ୍ୱାରା ଏକତରଫା ଯେଉଁ ନିଷ୍ପତ୍ତି ଦେଇଛନ୍ତି ତା ମାନେ ନୁହଁ ଯେ ସିଏ ଏକଲା ଯାହା କହିବେ ସେୟା କରିବେ। ଜଣେ ଘରେ ଜବରଦସ୍ତି ଆସି ଅଳିଆ ପକେଇବେ। ଆଜି ଦେଖନ୍ତୁ, ଆଜି କୌଣସି ଦିନ ଦୀର୍ଘ 8 ବର୍ଷ ହେଲାଣି କୌଣସି ଦିନ ଆମର ଏଇ ଅଳିଆ ଗାଦାରେ ଡମ୍ପିଂ ଗାର୍ଡ଼ରେ କେଉଁ ଦିନ ଆମ ଦିନ 10ଟା ପରେ ସବୁ ମାନେ ଦୀର୍ଘ 8 ବର୍ଷ ହେଲା 10ଟା ପରେ ଅଳିଆ ଗଦା ପଡ଼ୁଥିଲା, ଅଳିଆ ପଡ଼ୁଥିଲା। ଏବେ ଆଜି ରାତି 4ଟାରୁ ଭୋର 5ଟାରୁ ଆସି କାହିଁ ଅଳିଆ ପକେଇଲେ? ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ମିଡ଼ିଆ ଭାଇମାନେ ମେସେଜ ଦିଅନ୍ତୁ, ଆଜି ଏଭଳିଆ ପରିସ୍ଥିତି କାହିଁ ସୃଷ୍ଟି ହେଇଛି?
ଏଠାରେ ପାଖାପାଖି 16ରୁ 20 ପ୍ଲାଟୁନ ପୋଲିସ ଆସିଛି, ଡିସିପି ନିଜେ ଆସିଛନ୍ତି, କମିଶନର ମଧ୍ୟ ସକାଳୁ ସେ ଦେଖିକି ଯାଇଛନ୍ତି। ଆପଣମାନଙ୍କୁ ଏମାନେ ଦମନ କରିବା ପାଇଁ ପାଖାପାଖି ଅଟକେଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କେମିତି ପୁଣି ଏହାର ପ୍ରତିବାଦ କରିବେ, କେମିତି ଅଳିଆ ସେ?
ଦେଖନ୍ତୁ, ଆଗାମୀ ଦିନରେ ଦାରୁଠେଙ୍ଗବାସୀର ଯୋଉ ପାଇକ ମାଟିରେ ଆମର ଯୋଉ ଜନ୍ମ ହେଇଛୁ ଆମ ପାଇକ ମାଟିରେ, ଆଗାମୀ ଦିନରେ ସିଏ ଆହୁରି ଦେଖିବେ। ଆଉ ଏ ଯୋଉ ପାଇକ ବିପ୍ଳବ, ସେ ବିପ୍ଳବର ପ୍ରତିକାର ସ୍ୱର ଘରେ ଏରିଆ ଆମ ଖାଲି ଏକ ଏଇ ଦାରୁଠେଙ୍ଗ ଗ୍ରାମବାସୀ ନୁହେଁ, ଏ ସାରା ଆଖପାଖ 15ଟି ଗ୍ରାମବାସୀ ଆଗାମୀ ଦିନରେ ଏ ରାଜରାସ୍ତାରୁ ଓହ୍ଲେଇବେ ଏବଂ ତାର ପାଇକ ମାଟିର
ନିଶ୍ଚିତ ଭାବରେ ମୌସୁମୀ, ଯେଉଁଭଳି ଭାବରେ ବର୍ତ୍ତମାନ ଏହି ପ୍ରତିବାଦର ସ୍ୱର ଉପୁଜିଲାଣି, ନିଶ୍ଚିତ ଭାବରେ ଆଗକୁ ଏହା ବହୁତ ବଡ଼ ଧରଣରେ ବ୍ୟାପିବ। ତେବେ ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ଗ୍ରାମବାସୀ ମାନଙ୍କୁ ଯେଉଁଭଳି ଭାବରେ ମହିଳାମାନଙ୍କୁ ପୋଲିସ ମାଡ଼ ମାରିଛି, ତାହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ମୌସୁମୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।